Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The science of drawing map is called. Map draw କରିବାର ସାଇନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ଟୋଗ୍ରାଫି। ମ୍ୟାପ୍ ଡ୍ର କରିବାର ସାଇନ୍ସକୁ କାର୍ଟୋଗ୍ରାଫି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The instrument to measure the area on maps is called. ମ୍ୟାପ୍ର area major କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲେନିମିଟର। ତ ମ୍ୟାପ୍ର ଏରିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ, ତାକୁ ପ୍ଲେନିମିଟର କୁହାଯାଏ। Next, which of the following rock has formed the earth's crust? Earth କ୍ରଷ୍ଟରେ କେଉଁ ଶିଳାର ଫର୍ମେସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଗ୍ନିୟସ୍। ଆର୍ଥ କ୍ରଷ୍ଟରେ ଇଗ୍ନିୟସ୍ ରକ୍ର ଫର୍ମେସନ୍ ହେଇଛି। Next, why the earth is having its own atmosphere? ପୃଥିବୀରେ କାହିଁକି ତାର ନିଜର ଆଟମୋସ୍ଫିୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାଭିଟି। ତ ଗ୍ରାଭିଟି ପାଇଁ ପୃଥିବୀରେ ତାର ନିଜର ଆଟମୋସ୍ଫିୟର ରହିଛି। ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। Next, which of these is a dwarf planet? ତ ନିମ୍ନଲିଖିତ ମଧ୍ୟରୁ ବାଙ୍ଗରା ଗ୍ରହ କେଉଁଟା? ଡ୍ୱାର୍ଫ ପ୍ଲାନେଟ୍ ମାନେ ହେଉଛି ବାଙ୍ଗରା ଗ୍ରହ। ଏହାର ସଠିକ୍ ଆନ୍ସରଟି ହେଉଛି ଇରିସ୍। ତ ଡ୍ୱାର୍ଫ ପ୍ଲାନେଟ୍ ଟୋଟାଲ ପାଞ୍ଚଟି ରହିଛି, ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ ନା ପ୍ଲଟୋ, ସିରିଜ୍, ତାପରେ ଏଇଠି ଇରିଜ୍ ଦେଇଛି, ଆଉ ଦୁଇଟା କ'ଣ ନା ମେକମେକ୍ ଆଉ ହ୍ୟୁମିଆ। ତ ଡ୍ୱାର୍ଫ ପ୍ଲାନେଟ୍ ଟୋଟାଲ ପାଞ୍ଚଟି ରହିଛି, ପ୍ଲଟୋ, ସିରିଜ୍, ଏଇଠି ଇରିଜ୍ ଦେଇଛି, ତାପରେ ମେକମେକ୍ ଆଉ ହ୍ୟୁମିଆ, ଠିକ୍ ଅଛି। Next, equinox occurs when the sun is vertically above. ସୂର୍ଯ୍ୟ ଭର୍ଟିକାଲି କାହା ଉପରେ ରହିଲେ ଇକ୍ୱିନକ୍ସ ହେଇଥାଏ? ଇକ୍ୱିନକ୍ସ ମାନେ ହେଉଛି ସମଦିବାରାତ୍ର, ମାନେ ଦିନ ଆଉ ରାତି ସମାନ, ତାକୁ କୁହାଯାଏ ଇକ୍ୱିନକ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟର। ତ ଦେଖନ୍ତୁ, ଦିନ ଏବଂ ରାତି କେଉଁ ଦିନ ସମାନ ହେଇଥାଏ ନା ମାର୍ଚ୍ଚ 21, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23, ସେପ୍ଟେମ୍ବର 23, ଠିକ୍ ଅଛି। ମାର୍ଚ୍ଚ 21, ସେପ୍ଟେମ୍ବର 23ରେ ଦିନ ଏବଂ ରାତି ସମାନ ହେଇଥାଏ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସୂର୍ଯ୍ୟ ଭର୍ଟିକାଲି କାହା ଉପରେ ରହିଲେ ଇକ୍ୱିନକ୍ସ ହେଇଥାଏ? ଆନ୍ସର ଯେଉଁ ଇକ୍ୱେଟର, ଠିକ୍ ଅଛି। ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଦିନ ଏବଂ ରାତି ସମାନ ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the most abundant metal in the earth crust is. Earth କ୍ରଷ୍ଟରେ କେଉଁ ମେଟାଲଟି ଅଧିକ ପରିମାଣରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଲୁମିନିୟମ। ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲ ଅଧିକ ପରିମାଣରେ ରହିଛି। Next, which of the following is not an igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଗ୍ନିୟସ୍ ରକ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡୋଲୋମାଇଟ୍। ଡୋଲୋମାଇଟ୍ ହେଉଛି ଗୋଟିଏ ସେଡ଼ିମେଣ୍ଟାରୀ ରକ୍, ଠିକ୍ ଅଛି, ସେଡ଼ିମେଣ୍ଟାରୀ ରକ୍ ଯେଉଁ ରହିଛି ଗ୍ରାନାଇଟ୍, ବାସାଲ୍ଟ, ଗାବ୍ରୁ, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଇଗ୍ନିୟସ୍ ରକ୍, କିନ୍ତୁ ଡୋଲୋମାଇଟ୍ଟା ହେଉଛି ସେଡ଼ିମେଣ୍ଟାରୀ ରକ୍। ଠିକ୍ ଅଛି। Next, which is the warmest layer of the atmosphere? ଅଟମୋସ୍ଫିୟରରେ warmest layer କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମୋସ୍ଫିୟର। ଅଟମୋସ୍ଫିୟରରେ ୱାର୍ମେଷ୍ଟ ଲେୟର ହେଉଛି thermosphere. Next, what is the interval between a high tide and neap tide at a given place? ଗୋଟିଏ ଗିଭେନ୍ ପ୍ଲେସ୍ରେ ହାଇ ଟାଇଡ୍ ଏବଂ ନିପ୍ ଟାଇଡ୍ ମଧ୍ୟରେ ଇଣ୍ଟରଭାଲ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 12 ଘଣ୍ଟା 26 ମିନିଟ୍। ତ ଗୋଟିଏ ଗିଭେନ୍ ପ୍ଲେସ୍ରେ ହାଇ ଟାଇଡ୍ ଏବଂ ନିପ୍ ଟାଇଡ୍ ମଧ୍ୟରେ ଇଣ୍ଟରଭାଲ୍ ହେଉଛି 12 ଘଣ୍ଟା 26 minute. Next, on which of the following planets water cycle is available? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ୱାଟର ସାଇକେଲ ଆଭେଲେବଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ। ପୃଥିବୀରେ ୱାଟର ସାଇକେଲ ଆଭେଲେବଲ୍ ରହିଛି। Next, which planet is called evening star? କେଉଁ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ଭେନସ୍ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ। Next, which planet in our solar system is nearly as big as the earth? ତ କ୍ୱେଶ୍ଚନଟା କ'ଣ ପଚାରିଛି? Which planet in our solar system is nearly as big as the earth? ଆମ ସୋଲାର ସିଷ୍ଟମରେ କେଉଁ ଗ୍ରହଟା ପୃଥିବୀଠାରୁ ବଡ଼ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ଆମ ସୋଲାର ସିଷ୍ଟମରେ ଭେନସ୍ ଗ୍ରହ ପୃଥିବୀଠାରୁ ବଡ଼। Next, the planet which has the highest surface temperature is? କେଉଁ ଗ୍ରହରେ ହାଇଏଷ୍ଟ ସର୍ଫେସ୍ ଟେମ୍ପରେଚର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ଭେନସ୍ ଗ୍ରହରେ ହାଇଏଷ୍ଟ ସର୍ଫେସ୍ ଟେମ୍ପରେଚର ରହିଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, light from sun reaches us in nearly. ତ କ୍ୱେଶ୍ଚନଟା କ'ଣ ପଚାରିଛି? Light from the sun reaches us in nearly. ତ ସୂର୍ଯ୍ୟଙ୍କ ପାଖରୁ ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ, ସେଇଟା ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 8 ମିନିଟ୍। 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ଠିକ୍ ଅଛି, ଏଇଟା ଅପସନ୍ରେ ସେକେଣ୍ଡ ଦେଇନାହିଁ। ତ ସୂର୍ଯ୍ୟଙ୍କ ପାଖରୁ ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। Next, solar eclipse occurs when? ସୂର୍ଯ୍ୟପରାଗ କେତେବେଳେ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି the moon comes between the sun and earth. ତ କ'ଣ କହିଲା ନା ମୁନ୍ କାହା କାହା ମଧ୍ୟରେ ଆସିବ? ସନ୍ ଏବଂ ଆର୍ଥ ମଧ୍ୟରେ ଆସିବ। ଠିକ୍ ଅଛି, ତ ସେତେବେଳେ କ'ଣ ହେବ ନା ସୋଲାର ଏକ୍ଲିପ୍ସ, ସୂର୍ଯ୍ୟପରାଗ। ତ ଦେଖନ୍ତୁ, ଏଇଠାରେ ସୂର୍ଯ୍ୟ ଏଇଠି ରହିବ, କିନ୍ତୁ ମୁନ୍ ଲାଷ୍ଟକୁ ପଳେଇବ ଆଉ ଆର୍ଥ ଯେତେବେଳେ ମଝିକୁ ଆସିଯିବ ସେତେବେଳେ କ'ଣ ହେବ ନା ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ। ଠିକ୍ ଅଛି, ଯେତେବେଳେ ମୁନ୍ ମଝିରେ ରହୁଛି ସେତେବେଳେ ସୋଲାର ଏକ୍ଲିପ୍ସ ହେଉଛି, ସୂର୍ଯ୍ୟପରାଗ। ଯେତେବେଳେ ଆର୍ଥ ବା ପୃଥିବୀ ମଝିରେ ରହୁଛି ସେତେବେଳେ ଲୁନାର ଏକ୍ଲିପ୍ସ ହେଉଛି, ଚନ୍ଦ୍ରଗ୍ରହଣ। ଠିକ୍ ଅଛି, ତ ଆପଣମାନେ ଏ ଦୁଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ କେଉଁଟା ବି ପଚାରିପାରେ। ଠିକ୍ ଅଛି। Next, when the moon completely covers the sun, it is known as. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଯେତେବେଳେ ଚନ୍ଦ୍ରଟା କମ୍ପ୍ଲିଟଲି ସୂର୍ଯ୍ୟଙ୍କ ଦ୍ୱାରା କଭର ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ଆମ୍ବ୍ରା। ଯେତେବେଳେ ମୁନ୍ ସୂର୍ଯ୍ୟଙ୍କ ଦ୍ୱାରା କମ୍ପ୍ଲିଟଲି କଭର ହେଇଥାଏ ତାକୁ ଦ ଆମ୍ବ୍ରା କୁହାଯାଏ। Next, The innermost layer of the earth is known as. ପୃଥିବୀର ଇନରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବେରିସ୍ଫିୟର। ପୃଥିବୀର ଇନରମୋଷ୍ଟ ଲେୟରକୁ ବେରିସ୍ଫିୟର କୁହାଯାଏ। Next, what is the alternate name for contour lines? Contour ଲାଇନ୍ସର alternate name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସୋହାଇପ୍ସ। କଣ୍ଟର ଲାଇନ୍ସର ଅଲ୍ଟରନେଟ୍ ନେମ୍ ହେଉଛି ଆଇସୋହାଇପ୍ସ। Next, in the context of time GMT means? ତ କଣ୍ଟେକ୍ସଟ ଅଫ୍ ଟାଇମ୍ରେ GMT ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। GMTର ଫୁଲ୍ ଫର୍ମ ହେଉଛି Greenwich Mean Time. Next, the imaginary lines joining places of same height at equal intervals are. Equal interval ରେ ସେମ୍ ହାଇଟ୍ର ପ୍ଲେସେସ୍କୁ ଯେଉଁ ଇମାଜିନାରୀ ଲାଇନ୍ ଜଏନ୍ କରିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟର୍ସ। ତ ଇକ୍ୱାଲ୍ ଇଣ୍ଟରଭାଲରେ ସେମ୍ ହାଇଟ୍ର ପ୍ଲେସେସ୍କୁ ଯେଉଁ ଇମାଜିନାରୀ ଲାଇନ୍ ଗୁଡ଼ିକ ଜଏନ୍ କରିଥାଏ ତାକୁ କଣ୍ଟର୍ସ କୁହାଯାଏ। Next, the Tropic of Cancer does not pass through. Tropic of Cancer କାହା ଦେଇ ପାସ୍ କରିନାହିଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ତ ମିଆଁମାର, ବାଂଲାଦେଶ, ଚାଇନା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, କିନ୍ତୁ ନେପାଳ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। Next, the majority of earth crust is composed of which rock? Earth କ୍ରଷ୍ଟର ମେଜରିଟିଟା କେଉଁ ରକ୍ରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଗ୍ନିୟସ୍। ଆର୍ଥ କ୍ରଷ୍ଟର ମେଜରିଟି ଇଗ୍ନିୟସ୍ ରକ୍ରେ ତିଆରି ହେଇଛି। Next, density of the earth atmosphere is highest in the. Earth atmosphere density କେଉଁ ଲେୟରରେ ଅଧିକ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୋପୋସ୍ଫିୟର। ଆର୍ଥ ଆଟମୋସ୍ଫିୟର ଡେନ୍ସିଟିଟା ଟ୍ରୋପୋସ୍ଫିୟର ଲେୟରରେ ଅଧିକ ହେଇଥାଏ। Next, marble is the metamorphosed form of. Marble କାହାର ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ ହେଉଛି ମାର୍ବଲ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବହୁତ ଥର ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। Next, dolomite is a or an? Dolomite ଗୋଟିଏ କେଉଁ ପ୍ରକାର ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେଡିମେଣ୍ଟାରୀ ରକ୍। ଡୋଲୋମାଇଟ୍ ହେଉଛି ଗୋଟିଏ sedimentary rock. Next, which one of the following is igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଗ୍ନିୟସ୍ ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ ହେଉଛି ଗୋଟିଏ igneous rock. Next, which of the following is an organic rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନିକ୍ ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। କୋଇଲା ହେଉଛି ଗୋଟିଏ organic rock. Next, the most abundant element in the earth's atmosphere is. Earth ଆଟମୋସ୍ଫିୟରରେ କେଉଁ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍, ପାଖାପାଖି 78% ରହିଛି। ଠିକ୍ ଅଛି, ଆର୍ଥ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଏଲିମେଣ୍ଟ ଅଧିକ ପରିମାଣରେ ରହିଛି, ପାଖାପାଖି 78%। Next, on which date is India likely to experience the shortest day? ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 22। ଇଣ୍ଡିଆରେ ଡିସେମ୍ବର 22ରେ ଦିନ ଛୋଟ ହୋଇଥାଏ। Next, the core of the earth is also known as. Arthur କୋର୍କୁ ଆଉ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।